ଏ ସରକାର ଭୟଭୀତ ହେଇ, ନବୀନ ସରକାର, ପାଣ୍ଡିଆନ ସରକାର 40 ଦିନ ଆସେମ୍ବଲିକି 4 ଦିନ ବନ୍ଦ କରି ବିକେଳରେ ପଳେଇଲେ।
ବିଧାୟକ ଆଉ ମନ୍ତ୍ରୀ ଆସି ନ ଆସିବାରୁ ବିଧାନସଭାର ଶୀତ ଅଧିବେଶନ ବନ୍ଦ କରିଦେଇଛନ୍ତି।
ପାଗଳ କଥା। କେବଳ ନବୀନ ପଟ୍ଟନାୟକ, ପାଣ୍ଡିଆନ ସେ ଭାବିଥିଲେ ଆଦିବାସୀ ଜମି ବିକ୍ରି କରି, ଯେମିତି ହରିଜନଙ୍କ ବିକ୍ରି କରି ହରିଲୁଟ୍ କଲେ, ଆମ ସବର୍ଣ୍ଣ ଓବିସି ବାଲାଙ୍କ ଜମି ବିକ୍ରି କରି ହରିଲୁଟ୍ କଲେ। କେବଳ ଆଦିବାସୀମାନଙ୍କର ଜମି ବିକ୍ରି ଖରିଦି ନଥିଲା, ତାକୁ ଆଣିଥିଲେ କ୍ୟାବିନେଟରେ ଲୁଟ୍ କରିବା ପାଇଁ, ବଡ଼ ବଡ଼ ଶିଳ୍ପପତି ନେବା ପାଇଁ, ବିଲ୍ଡର ନେବା ପାଇଁ। ମୋରି ଚନ୍ଦକା ଥାନାରେ 30% ଆଦିବାସୀ, ସେ ଗରିବ ଲୋକଙ୍କୁ ମୁଁ ଜମି ଦେଇଥିଲି। ପ୍ରାୟ 11,000 ଆଦିବାସୀଙ୍କୁ ଦେଇଥିଲି ଜମି। ସେ ଜମି ଆଉ କିଛି ନାହିଁ, ସବୁ କିଣି ଦେଇଛନ୍ତି ବିଲ୍ଡର ମାନେ, ଶିଳ୍ପପତି ମାନେ। ଚାରିଆଡ଼େ ଯାଇ ଦେଖିବ ଚନ୍ଦକା ଥାନା, ଆଉ ଜମି ନାହିଁ। ଇଏ ଯଦି ଖରିଦି ବିକ୍ରି ହେଇଯିବ, ଇଏ ନ ହେଇକିରି ଖାଲି ଡୁପ୍ଲିକେଟ୍ କାଗଜ କରିକିରି ବିକ୍ରି ହେଇଛି। ଏ ଯଦି ଓରିଜିନାଲ ବିକ୍ରି ହେଇଯିବ, ତାହେଲେ ଆଦିବାସୀଙ୍କ ଜମି କିଛି ରହିବନି ଓଡ଼ିଶାରେ। ସେଇଥିପାଇଁ ଯେଉଁ ଆନ୍ଦୋଳନ ଆମେ କଲୁ କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ, ଏ ସରକାର ଭୟଭୀତ ହେଇ, ନବୀନ ସରକାର, ପାଣ୍ଡିଆନ ସରକାର 40 ଦିନ ଆସେମ୍ବଲିକି 4 ଦିନ ବନ୍ଦ କରି ବିକେଳରେ ପଳେଇଲେ। ଅଲାଜୁକ ଗଭର୍ଣ୍ଣମେଣ୍ଟ ଚାଲିଛି ଓଡ଼ିଶାରେ, ଲଜ୍ଜା ନାହିଁ। ଏ ଗରିବ ଜନସାଧାରଣ ପଇସାକୁ ବର୍ବାଦ କରୁଛନ୍ତି। ଗୋଟେ ଦିନ ଆସେମ୍ବଲି କେତେ ପଇସା ଖର୍ଚ୍ଚ, କେତେ ଅଫିସର ଏନଗେଜ୍, କେତେ ପୁଲିସ ଏନଗେଜ୍, କେତେ ଲୋକ ଏନଗେଜ୍। ଏ ପଇସା ଗୁଡ଼ାକ ଧୂଳିସାତ ହେଇଯାଉଛି, ପାଣିରେ ପଡ଼ୁଛି। ନିନ୍ଦନୀୟ କଥା। 40 ଦିନ ଆସେମ୍ବଲିକି 4 ଦିନରେ ବନ୍ଦ କରି ଏ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ, ତାର ଜବାବ ଜନସାଧାରଣ 2024ରେ ଦେବେ।
ସେମାନେ କହୁଛନ୍ତି ବିରୋଧୀ ଦଳ ଚଲେଇ ଦେଉନାହାନ୍ତି।
ତମର ଶକ୍ତି ନାହିଁ। ତମେ 115 ଜଣ ଅଛ, ପ୍ରାୟ 107 ଜଣ ତମେ ଅଛ। ଆମେ ମାତ୍ର 30 35, ଆମେ ଚଲେଇ ଦଉନୁ। ତମକୁ ଲଜ୍ଜା ଲାଗୁନି? ଅଲାଜୁକ ଗୁଡ଼ାକରେ ତମେ, ସାଧାରଣ ଜ୍ଞାନ ତମର ନାହିଁ। ଏ ଚିଫ୍ ସେକ୍ରେଟାରୀ, ତମର ସାଧାରଣ ଜ୍ଞାନ ନାହିଁ। ଆସେମ୍ବଲି ସେକ୍ରେଟାରୀ, ତମର ସାଧାରଣ ଜ୍ଞାନ ନାହିଁ। ତମେ ବନ୍ଦ କରିଦେଇ ଓଲଟ ଦୋଷ ନଦୁଛ ଆମ ଉପରେ। ରୁହ, 2024 ନିର୍ବାଚନରେ ୟାର ଜବାବ ଜନସାଧାରଣ ଦେବେ ଭୋଟ ଜରିଆରେ। କଂଗ୍ରେସ କମିଂ।